କିନ୍ତୁ ଏଇ ମୁଭିଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ହେଇଛି, ଯେଉଁଟାକି ଟିକେ ୟୁନିକ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ 8 ବର୍ଷ ଧରି ଗୋଟେ ଷ୍ଟାଇଲର ମୁଭି ଚାଲିଥିଲା। ଏବେ ମାନେ ଟିକେ ନାକୁ ଟର୍ଣ୍ଣିଂ ପଏଣ୍ଟ ନେଇଛି, ଟିକେ ଡିଫରେଣ୍ଟ ଷ୍ଟାଇଲର ମୁଭି ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁଟାକି ଦମନ ପ୍ରତୀକ୍ଷା ପରେ ପରେ ଇଏ ବି ଗୋଟେ ମୌଳିକ କାହାଣୀକି ନେଇକି ଆସିଛି ସଲାମ ଭୁବନେଶ୍ୱର। 2 ବର୍ଷର ମାନେ ଅପେକ୍ଷାର ଫଳ ଆଜି ମିଳିଛି। ବହୁତ ଏଇ ଫିଲ୍ମ ନେଇକି କଣ୍ଟ୍ରୋଭର୍ସି ବହୁତ ଚାଲିଥିଲା, ଆପଣମାନେ ଜାଣିଥିବେ। ଆଉ ସେ ଭାଇମାନଙ୍କୁ ବି ମୁଁ ଏ ମିଡ଼ିଆ ଜରିଆରେ ମୁଁ ଡକେଇଥିଲି, ସେମାନେ ବି ଆସିଛନ୍ତି। ଦେଖନ୍ତୁ, ଆମେ କଷ୍ଟ କରୁଛୁ, ଫଳ ଆପଣଙ୍କ ହାତରେ। ତେଣୁ କରିକି କଷ୍ଟର ଫଳ ନିଶ୍ଚିତ ଭାବରେ ମିଳିବ, ସେଇଟା ନୋ ଡାଉଟ୍। କିନ୍ତୁ ଏଇ ମୁଭିଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ହେଇଛି, ଯେଉଁଟାକି ଟିକେ ୟୁନିକ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ 8 ବର୍ଷ ଧରି ଗୋଟେ ଷ୍ଟାଇଲର ମୁଭି ଚାଲିଥିଲା। ଏବେ ମାନେ ଟିକେ ନାକୁ ଟର୍ଣ୍ଣିଂ ପଏଣ୍ଟ ନେଇଛି, ଟିକେ ଡିଫରେଣ୍ଟ ଷ୍ଟାଇଲର ମୁଭି ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁଟାକି ଦମନ ପ୍ରତୀକ୍ଷା ପରେ ପରେ ଇଏ ବି ଗୋଟେ ମୌଳିକ କାହାଣୀକି ନେଇକି ଆସିଛି ସଲାମ ଭୁବନେଶ୍ୱର। ସଲାମ ଭୁବନେଶ୍ୱର ଟାଇଟଲ୍ ହିଁ ତା ଗୋଟେ ଲୋକ ଜାଣିଦେବ ଯେ ଏଇଟା କପି ହେଇନଥିବ। ଭୁବନେଶ୍ୱରର ଚାଲିଚଳଣି, ଭୁବନେଶ୍ୱରର ପାଣି ପବନ, ଭୁବନେଶ୍ୱରର ସିଟିରେ କେମିତି କ୍ରିମିନାଲ ମାନେ କେମିତି ଶାସନ କରନ୍ତି, କେମିତି କ୍ରିମିନାଲ ମାନେ ଗୋଟେ ମାନେ ନାରୀକି ଦେଖିଲେ ବି ଏଠି ଭୁବନେଶ୍ୱରରେ କ୍ରିମିନାଲ ମାନେ ନାରୀକି ଦେଖିଲେ ବି ସମ୍ମାନ ଦିଅନ୍ତି, ଭୁବନେଶ୍ୱରରେ କେମିତି ହିନ୍ଦୁ ମୁସଲିମର ଭାଇଚାରା, ଏଇସବୁ ଆପଣମାନେ ଦେଖିବାକୁ ପାଇବେ।